ରେକର୍ଡ ପରେ ରେକର୍ଡ। ରାଜନୀତି ମଇଦାନରେ ଅପରାଜେୟ ନବୀନ ପଟ୍ଟନାୟକଙ୍କ ନୂଆ କୀର୍ତ୍ତିମାନ। ସବୁଠୁ ଲମ୍ବା ସମୟ ଧରି ମୁଖ୍ୟମନ୍ତ୍ରୀ ରହିବାରେ ସେ ବନିଯାଇଛନ୍ତି ଦେଶର ଦ୍ୱିତୀୟ ରାଜନେତା। ପଶ୍ଚିମବଙ୍ଗର ପୂର୍ବତନ ମୁଖ୍ୟମନ୍ତ୍ରୀ ଜ୍ୟୋତି ବସୁଙ୍କ ରେକର୍ଡ ଭାଙ୍ଗିଛନ୍ତି ନବୀନ। ଅର୍ଥାତ୍ ସିକିମର ପୂର୍ବତନ ମୁଖ୍ୟମନ୍ତ୍ରୀ ପବନ କୁମାର ଚାମଲିଙ୍ଗଙ୍କ ପଛକୁ ଦ୍ୱିତୀୟ ସ୍ଥାନରେ ସେ ରହିଛନ୍ତି। 1997 ମସିହାରେ ବିଜୁ ଜନତା ଦଳର ସଭାପତି ହୋଇଥିଲେ ନବୀନ। 1998ରୁ 2000 ପର୍ଯ୍ୟନ୍ତ କେନ୍ଦ୍ରର ଖଣି ଓ ଇସ୍ପାତ ମନ୍ତ୍ରୀ, ପରେ ହିଞ୍ଜିଳି ବିଧାନସଭା କ୍ଷେତ୍ରରୁ ନିର୍ବାଚିତ ହୋଇ 2000 ମସିହାରେ ରାଜ୍ୟର ମଙ୍ଗ ଧରି ବନିଥିଲେ ମୁଖ୍ୟମନ୍ତ୍ରୀ। ସେବେଠାରୁ ଅପରାଜେୟ ନବୀନ ଲଗାତାର ପଞ୍ଚମ ଥର ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଅଛନ୍ତି। ଜୁଲାଇ 22 କ୍ୟାଲେଣ୍ଡରରେ ଏହି ଗୋଟିଏ ତାରିଖ ଲେଉଟିବା କ୍ଷଣି ସ୍ୱର୍ଗତଃ ଜ୍ୟୋତି ବସୁଙ୍କ ପଛରେ ପକାଇ ଦେଇଛନ୍ତି ନବୀନ। ଆସିକା ନିର୍ବାଚନ ମଣ୍ଡଳୀରୁ ଉପନିର୍ବାଚନ ଲଢ଼ି ପ୍ରଥମ ଥର ପାଇଁ ରାଜନୈତିକ କ୍ୟାରିୟର ଆରମ୍ଭ କରିଥିଲେ ନବୀନ ପଟ୍ଟନାୟକ। ଏହାପରେ 2000 ମସିହା ମାର୍ଚ୍ଚ 5ରେ ପ୍ରଥମ ଥର ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବେ କାର୍ଯ୍ୟଭାର ଗ୍ରହଣ କରିଥିଲେ। ଲଗାତାର 5 ଥର ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଇଥିବା ନବୀନ ଏଯାବତ୍ 23 ବର୍ଷ 139 ଦିନ ଧରି ମୁଖ୍ୟମନ୍ତ୍ରୀ ପଦବୀରେ ଅଛନ୍ତି। ଅର୍ଥାତ୍ ଜୁଲାଇ 22ରେ ସେ ଦ୍ୱିତୀୟ ଦୀର୍ଘତମ ଅବଧିର ସିଏମ୍ ଭାବେ ରେକର୍ଡ କରିଛନ୍ତି। ପୂର୍ବରୁ ଜ୍ୟୋତି ବସୁ ପଶ୍ଚିମବଙ୍ଗରେ ସିପିଏମ୍ର 74 ବର୍ଷ ସରକାରରେ 23 ବର୍ଷ 138 ଦିନ ଧରି ମୁଖ୍ୟମନ୍ତ୍ରୀ ଥିଲେ। ଜ୍ୟୋତି ବସୁଙ୍କ ରେକର୍ଡ କାଟିଥିବା ନବୀନଙ୍କ ପାଇଁ ଏବେ ପ୍ରଥମ ସ୍ଥାନ ଦଖଲ ବଡ଼ ଲକ୍ଷ୍ୟ ହେବ ପ୍ରାୟ। ଯଦି ଆଗାମୀ 2024 ନିର୍ବାଚନରେ ନବୀନ ପୁଣି ମୁଖ୍ୟମନ୍ତ୍ରୀ ହୁଅନ୍ତି, ତାଙ୍କ ରାଜନୈତିକ କ୍ୟାରିୟରରେ ତ ଆଉ ଏକ ନୂଆ ରେକର୍ଡ ବା ଫର୍ଦ୍ଦ ଯୋଡ଼ି ହେବ। ଏହାସହ ସେ ସିକିମର ପୂର୍ବତନ ମୁଖ୍ୟମନ୍ତ୍ରୀ ପବନ କୁମାର ଚାମଲିଙ୍ଗଙ୍କ ରେକର୍ଡକୁ ଭାଙ୍ଗିବାର ଅବସର ପାଇବେ। ଚାମଲିଙ୍ଗ ସିକିମରେ ଲଗାତାର 6 ଥର ମୁଖ୍ୟମନ୍ତ୍ରୀ ବନିଥିବା ବେଳେ 24 ବର୍ଷ 163 ଦିନ ଧରି ଏହି ପଦବୀରେ ରହିଥିଲେ। ଜ୍ୟୋତି ବସୁ 1977ରୁ 2000 ମସିହା ପର୍ଯ୍ୟନ୍ତ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଥିବାବେଳେ ପବନ କୁମାର ଚାମଲିଙ୍ଗ 1994 ଡିସେମ୍ବର 12ରୁ 2019 ମେ 27 ପର୍ଯ୍ୟନ୍ତ ସିଏମ୍ ଭାବେ ଦାୟିତ୍ୱ ତୁଲାଇଥିଲେ। ଜନତା ଦଳ ନେତା ତଥା ପିତା ବିଜୁ ପଟ୍ଟନାୟକଙ୍କ ଦେହାନ୍ତ ପରେ ରାଜନୀତିର ଅ ଆ ଜାଣିନଥିବା ନବୀନ କିଛି ବିଜୁ ପ୍ରେମୀ ନେତାଙ୍କ ପରାମର୍ଶ କ୍ରମେ ଓଡ଼ିଶାକୁ ଟାଣି ହୋଇ ଆସିଥିଲେ। ବିଜୁବାବୁଙ୍କ ସଂସଦୀୟ କ୍ଷେତ୍ର ଆସିକାରୁ ଉପନିର୍ବାଚନରେ ପ୍ରାର୍ଥୀ ହୋଇ ବିପୁଳ ବିଜୟ ହାସଲ କରିଥିଲେ। ଏଥିସହ ସେ ଏକାଦଶ ଲୋକସଭାକୁ ସାଂସଦ ଭାବେ ନିର୍ବାଚିତ ହୋଇ ଜାତୀୟ ରାଜନୀତିରେ ପାଦ ଥାପିଥିଲେ। ପ୍ରଥମ ଥର ସାଂସଦ ଭାବେ ନିର୍ବାଚିତ ହୋଇ ମଧ୍ୟ ସେ କେନ୍ଦ୍ରରେ ଇସ୍ପାତ ଓ ଖଣି ମନ୍ତ୍ରୀ ହୋଇଥିଲେ। ତେବେ ରାଜ୍ୟ ରାଜନୀତିକୁ ନବୀନ ବାବୁଙ୍କ ଆବର୍ତ୍ତନ ଯୋଗୁଁ 1997ରେ ଜନତା ଦଳ ଭାଗ ଭାଗ ହୋଇଯାଇଥିଲା। ତାହା ପରିବର୍ତ୍ତେ ଜନ୍ମ ନେଲା ବିଜୁ ଜନତା ଦଳ। ନବୀନ ଏହାର ପ୍ରତିଷ୍ଠାତା ରହିଲେ। ସେତେବେଳେ କଂଗ୍ରେସକୁ କ୍ଷମତାରୁ ଦୂରେଇ ରଖିବା ପାଇଁ ନବୀନଙ୍କ ଦ୍ୱାରା ଗଠିତ ବିଜୁ ଜନତା ଦଳ ସହ ନିର୍ବାଚନୀ ମେଣ୍ଟ କରିବାକୁ ଆଗଭର ହୋଇଥିଲା ବିଜେପି ନେତୃତ୍ୱାଧୀନ ଏନ୍ଡିଏ। ଏହି ମେଣ୍ଟ ଭଲ ପ୍ରଦର୍ଶନ କରିବାରୁ ନବୀନ ପଟ୍ଟନାୟକଙ୍କୁ ତତ୍କାଳୀନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ମନ୍ତ୍ରିମଣ୍ଡଳରେ ଖଣି ମନ୍ତ୍ରୀ ପଦ ମିଳିଥିଲା। ଏହାପରେ 2000 ବିଧାନସଭା ନିର୍ବାଚନରେ ବିଜେଡି ବିଜେପି ମେଣ୍ଟ ବିପୁଳ ବିଜୟ ସହ ସରକାର ଗଠନ କରିଥିଲେ। ସେତେବେଳେ ନବୀନ ପଟ୍ଟନାୟକ କେନ୍ଦ୍ର କ୍ୟାବିନେଟରୁ ଇସ୍ତଫା ଦେଇ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଗ୍ରହଣ କରିଥିଲେ। ଏହାପରେ 2004, 2009, 2014 ଏବଂ 2019 ନିର୍ବାଚନରେ ମଧ୍ୟ ବିଜେଡି ସରକାର ଗଠନ କରିଥିଲା ବେଳେ ନବୀନ ମୁଖ୍ୟମନ୍ତ୍ରୀ ଭାବେ ତାଙ୍କ କାର୍ଯ୍ୟକାଳ ଲମ୍ବାଇ ଚାଲିଛନ୍ତି। 2019ରେ ସେ ଏକାଦିକ୍ରମେ ଦୁଇଟି ବିଧାନସଭା କ୍ଷେତ୍ରରୁ ବିଜୟୀ ହୋଇଥିଲେ। ତାଙ୍କ ପାରମ୍ପରିକ ହିଞ୍ଜିଳି ଆସନରୁ 94,065 ଭୋଟ ପାଇଥିଲା ବେଳେ ବିଜେପୁର ଆସନରୁ 1,10,604 ଭୋଟ ପାଇ ରେକର୍ଡ ସୃଷ୍ଟି କରିଥିଲେ। ବିଧାନସଭା ସାଙ୍ଗକୁ ଲୋକସଭାରେ ମଧ୍ୟ ବିଜେଡି ଏବଂ ନବୀନଙ୍କ ପତିଆରା ରହିଥିଲା। ଏପରିକି ବିଭିନ୍ନ ଗଣମାଧ୍ୟମ ସର୍ଭେ ଅନୁଯାୟୀ ନବୀନ ପଟ୍ଟନାୟକ ଦେଶର ସର୍ବଶ୍ରେଷ୍ଠ ତଥା ଏକ ନମ୍ବର ମୁଖ୍ୟମନ୍ତ୍ରୀ ଭାବେ ସମ୍ମାନର ଅଧିକାରୀ ହୋଇଛନ୍ତି। ଆସନ୍ତା 2024ରେ ବିଜେଡି ଜିତିଲେ ଏବଂ ସେ ପୁଣି ମୁଖ୍ୟମନ୍ତ୍ରୀ ହେଲେ ଏକ ନୂଆ ଅଧ୍ୟାୟ ନିଜ ନାମରେ ଯୋଡ଼ିବେ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।